ଭ୍ରାତା ଦୂଷଣ, ସେନାପତି ତ୍ରିଶିରା, ତୁମମାନଙ୍କର ଅପୂର୍ବ ବୀରତ୍ୱ ଦେଖି ଆଜି ମୁଁ ମୁଗ୍ଧ। ତୁମମାନଙ୍କର ପରାକ୍ରମ ଫଳରେ ଏଇ ଦଣ୍ଡକା ଅରଣ୍ୟରେ ମୋର ଜୟ ଜୟକାର ପଡ଼େ। ଭ୍ରାତ ରାବଣ ମତେ ଏ ଦଣ୍ଡକା ଅରଣ୍ୟରେ ଅଧୀଶ୍ୱର କରାଇଛନ୍ତି। କାହିଁକି ଜାଣିଛ? ମୁଁ ହେଉଛି ବଳବାନ, ଏ ଭୂଖଣ୍ଡର ଅନାର୍ଯ୍ୟ ସଂସ୍କୃତି। ଏ ଦଣ୍ଡକା ଅରଣ୍ୟରେ କୌଣସି ବି ତାପସୀ ମନ୍ତ୍ର ଯଜ୍ଞ କରିପାରିବେ ନାହିଁ। ତା ବଦଳରେ ଶୁଣାଯିବ ରାକ୍ଷସ ମାନଙ୍କର ଅଟ୍ଟହାସ୍ୟ।
ଉଚିତ କହିଛ ଭାଇ। ସେନାପତି, ଯାଅ, ଋଷି ମୁନି ମାନଙ୍କର ଯଜ୍ଞ ଅନୁଷ୍ଠାନ ଧ୍ୱଂସ କର, ଲୁଣ୍ଠନ କର।
ମହାରାଜ, ଆମେ ତାହା ହିଁ କରୁଛୁ ମହାରାଜ। ଆପଣଙ୍କ ଭୟରେ ଶହ ଶହ ସେନା, ଋଷି ମୁନି ତପସ୍ୟା ଛାଡ଼ି ପଳାୟନ କଲେ।
ତେବେ ଶୁଣ, ମୁଁ ଚାହେଁ ଏ ଦଣ୍ଡକା ଅରଣ୍ୟରେ କୌଣସି ତପି ମୁନି ରହିପାରିବେ ନାହିଁ। ଅସୁରର ଧର୍ମ ହିଂସା, ନିର୍ଦ୍ଦୟା। ଯାଅ, ହତ୍ୟା କର, ଅପହରଣ କର, ଲୁଣ୍ଠନ କର। ମୁନି ଋଷିମାନଙ୍କର ଆର୍ତ୍ତନାଦରେ ଏ ଅରଣ୍ୟର ପଶୁ ପକ୍ଷୀ ମୂର୍ଚ୍ଛିତ ହୋଇଯାଆନ୍ତୁ। ଯାଅ, ଆତଙ୍କ ଖେଲେଇ ଦିଅ। ଏ କଣ, ଏ କଣ ହଉଛି ଭଉଣୀ ତୋର? କିଏ ସେ ବିରୂପ କରିଛି? କିଏ ସେ ବିଷଧର ସର୍ପକୁ ଆଙ୍ଗୁଳିରେ ଆହତ କରିଛି? ଯିଏ ହେଉନା କାହିଁକି, ତାର ରକ୍ଷା ନାହିଁ। ଦେବତା, ଦାନବ, କିନ୍ନର, ଯିଏ ହେଉନା କାହିଁକି, ଆଉ ତାର ରକ୍ଷା ନାହିଁ। କୁହ, କୁହ ଭଉଣୀ, କିଏ ସେ ଏ ବିରୂପ ରୂପ କରିଛି?
ଭ୍ରମଣ କରିବା ପାଇଁ ଯାଇଥିଲି ଭାଇ ପଞ୍ଚବଟୀ ବନ।
ପଞ୍ଚବଟୀ ବନ?
ଓ ଭାଇ, ଦେଖିଲି ଦୁଇ ଜଣ ଜଟାଧାରୀ, ସାଥିରେ ଅବଳା ସୁନ୍ଦରୀ ଭାଇ।
ଅବଳା ସୁନ୍ଦରୀ?
ମୁଁ ଭ୍ରମଣ କରୁଥିବା ସମୟରେ ଅକସ୍ମାତ ମୋର ନାଗକଣ୍ଠ ଛେଦନ କଲେ ଭାଇ। ମୋର ନାକ।
କଣ୍ଠ ଛେଦନ କଲେ।
ଭ୍ରାତା ଦୂଷଣ! ଭଉଣୀ, କୁହ କୁହ, ସେମାନେ କୋଉଠି ଅଛନ୍ତି?
ସେମାନେ ପଞ୍ଚବଟୀ ବନରେ ଅଛନ୍ତି ଭାଇ। ଫଳ ପୁଷ୍ପ ଭକ୍ଷଣ କରି ସେଇମାନେ ସେଇ ସ୍ଥାନରେ ଆଶ୍ରୟ ନେଉଛନ୍ତି।
ଭ୍ରାତା ଦୂଷଣ, ସେନାପତି ତ୍ରିଶୂଳା, ସୈନ୍ୟ ସାମନ୍ତ ଯୋଗାଡ଼ କର, ଶୀଘ୍ର ଚାଲ ପଞ୍ଚବଟୀ ବନ।
ଶୁଣି ରଖ ଭାଇ।
କୁହ ଭଉଣୀ।
ଦୁଇ ଜଟାଧାରୀଙ୍କର କଟା ମୁଣ୍ଡ ମୋ ପାଇଁ ହେବ ଉପହାର।
ଶୀଘ୍ର ନେଇ ଆସିବି କଟା ମୁଣ୍ଡ।
ଯାଅ ଭାଇ, ଯାଅ।
ସେନାପତି, ଶୀଘ୍ର କର ଆକ୍ରମଣ।